ମନେ ତ ଡ୍ରେସଟା କିନ୍ତୁ ବୋବାଲ। ତ ଆମମାନେ ଆସି ପହଞ୍ଚି ଯାଇଛୁ ବାର୍ବିକ୍ୟୁ ନେସନ୍। ଦେଖିପାରୁଥିବେ।
Thank you. Matter କରେ କି ସେ କେତେ ହାଇଟ୍ରୁ ପଡ଼ିଛି।
ଏଇ ଦେଖ।
ମା।
ଗେଲା କରୁଛି ସେ।
ଏଇଟା ତାହେଲେ ଏଇଟା ହିଁ ପୋଜିସନ୍ ନା?
ହୁଁ। ଆଉ ମୁଁ ଜୀବନ ସାରା ତତେ ଏମିତି ଭଲ ପାଉଥିବି। Happy birthday. ଭଗବାନ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ। ହ୍ୟାଲୋ, ହାଇ, ନମସ୍କାର, good morning, welcome to Mona Odia Vlogs. କେମିତି ଅଛନ୍ତି ସାଙ୍ଗମାନେ? ହୋପ୍ ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog. ଆଜି ଗୋଟେ ବହୁତ ହି ବଢ଼ିଆ ଦିନ। ଆଜି ହେଉଛି ମୋନାର birthday. Happy birthday to the love of my life, happy birthday to my everything, and ଭଗବାନ ତାକୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ମା ତାରିଣୀ ତାକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଲାଇଫ୍ରେ ସେ ବହୁତ ହି ଆଗକୁ ଯାଉ ଆଉ ଏମିତି ହିଁ ପଜିଟିଭିଟି ସ୍ପ୍ରେଡ଼୍ କରୁଥାଉ, ଏମିତି ହିଁ ଦୁନିଆ ପାଇଁ ଗୋଟେ ଚେଞ୍ଜ ଆଣୁଥାଉ ଆଉ ଏମିତି ହିଁ ଆଗକୁ ବଢ଼ୁଥାଉ ତାର କ୍ୟାରିୟରରେ, ତାର ଫ୍ୟୁଚର୍। ଏତିକି ମୋର ପ୍ରାର୍ଥନା ଭଗବାନଙ୍କ ପାଖରେ। ଆଜି ଗୋଟେ ଭଲ ନୋଟ୍ରେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି ଆରାଉଣ୍ଡ 11:30, 12ଟା। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି, କାଲି ଯେଉଁ ଘରକୁ ଯାଇଥିଲା ମୋନା, ସେଠି କ'ଣ ହେଲା ପ୍ରୋବ୍ଲେମ୍ ନା, ଝିଅ ଖେଳୁଥିଲା ତଳେ। ଆକ୍ଚୁଆଲି କନ୍ଥା ଦୁଇଟା ଦିଆ ହେଇକି ସେ ବସିକି ଖେଳୁଥିଲା, କନ୍ଥା ଉପରେ ବେଡ଼ସିଟ୍, ବଟ୍ ପଛପଟିଆ ଯେହେତୁ ପଡ଼ିଗଲା, ତା ପଛ ମାନେ ମୁଣ୍ଡ ଟିକେ ମାଡ଼ ହେଇଗଲା ଆଉ ବହୁତ ଜୋରେ ସେ କାନ୍ଦିଲା। ତ ସେଇଥିପାଇଁ ଆମେ ଟିକେ ୱରିଡ଼ ଅଛୁ କି ଯଦି କିଛି ଇଞ୍ଜୁରି ହେଇଥିବ କି ଇଣ୍ଟରନାଲ୍ ଇଞ୍ଜୁରି, ତ ବେଟର୍ କି ଆମେ ଡକ୍ଟରକୁ ଦେଖେଇକି କନଫର୍ମ ହେଇଯିବୁ କ'ଣ ହେଇଛି। ଆଉ ଯଦି ବି ଏମିତି କୌଣସି ବି ଟାଇପ୍ର ଆକ୍ସିଡେଣ୍ଟ ଆପଣଙ୍କ ଛୋଟ ଛୁଆଙ୍କ ସହିତ ହେଉଛି, ଆପଣ ଜମା ବି ଗୋଟେ ଥଟ୍ ନିଅନ୍ତୁନି କି ହଁ, ଯଦି ନ କାନ୍ଦୁଛି, ଚୁପ୍ ହେଇଗଲା କି ଚୁପ୍ ହେଇଗଲା ବୋଲି ଆମେ ଛାଡ଼ିଦେବା କି ଇଗ୍ନୋର କରିବା ନା। ଯଦି ଜୋରରେ ମାଡ଼ ହେଇଛି, କାନ୍ଦୁଛି, ଛୁଆର ଆକ୍ଟିଭିଟି ଚେଞ୍ଜ ହେଉଛି, ଛୁଆର ଖାଇବା ପିଇବା ଆଉ ଶୁଶୁ ଯାହା ବି ଚେଞ୍ଜ ଯଦି ହେଉଛି, ତାର ଡେଲି ଲାଇଫ୍ର ଆକ୍ଟିଭିଟିଜ୍, ଯଦି ଖାଉନି ୟା ଫିର୍ ଯଦି ବ୍ରେଷ୍ଟ ଫିଡ଼ିଂ କରାଉଛନ୍ତି, ଲ୍ୟାଚ୍ କରୁନି କି କିଛି ବି ପ୍ରୋବ୍ଲେମ୍ ହେଉଛି, ଜଲ୍ଦି ସେ ଜଲ୍ଦି ଆପଣମାନେ ଡକ୍ଟର ଭିଜିଟ୍ କରିକି କନଫର୍ମ ହେଇଯାଆନ୍ତୁ କି କୌଣସି ଟାଇପ୍ର ଇଞ୍ଜୁରି ହେଇଛି କି ନାହିଁ, ଯଦି ହେଇଛି ତାର ଇଣ୍ଟେନ୍ସିଟି କେତେ, ଆଉ ବହୁତ ଜରୁରୀ। ସେଥିପାଇଁ ଆମେ ଫର୍ଷ୍ଟ ଯିବୁ ହସ୍ପିଟାଲ। ଅବଭିୟସଲି ଆଜି ଦିନଟା ୟାଦଗାର ହେବାକୁ ଯାଉଛି ଆଉ ବହୁତ ହି ଖୁସି, ବହୁତ ହି ଅନ୍ତରରୁ ବହୁତ ଶାନ୍ତି ଲାଗୁଛି। ଆଜି ପୁଣି ୱିକେଣ୍ଡ ଅଛି ଆଜି, ମୋ ସାଟର୍ଡେ ସଣ୍ଡେ। ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ମୋନା ରେଡି ନ୍ୟୁ ଡ୍ରେସ୍ ପିନ୍ଧିକି। ବାବୁ, happy birthday to you.
Maunu କାନ୍ଦିଲାଣି, Maunu କାନ୍ଦିଲାଣି।
Happy birthday to you. Happy birthday, dear Babu.
ମୋ ଛୁଆକୁ ବାଡେଇ ଅଛି କିଏ କଲା?
Happy birthday to you. May God bless you. May God bless you. Happy birthday, happy birthday, happy birthday to your mama. ବାବୁ।
ଆଜି ମାମାର birthday, first birthday.
Happy birthday. ଭଗବାନ ତତେ ବହୁତ ଭଲରେ ରଖନ୍ତୁ, ତୁ ବହୁତ ଆଗକୁ ଯା ଜୀବନରେ।
ତଳକୁ ଯିବି।
ଏମିତି ପଜିଟିଭିଟି ସ୍ପ୍ରେଡ୍ କରୁଥା ଆଉ ଏମିତି ଦୁନିଆରେ ଚେଞ୍ଜ ଆଣୁଥା। ଏମିତି ତୋର ବହୁତ, କ'ଣ କହିଲୁ, ଭଲ ଥଟ୍ସ ପାଇଁ ଆଉ ବହୁତ ସାରା ଗୁଡ୍ ଲକ୍ ତତେ।
Thank you so much.
ବହୁତ ସାରା ଗୁଡ୍ ଲକ୍ ତୋ ଫ୍ୟୁଚର ପାଇଁ ଆଉ ତୋ ଲାଇଫରେ ତୁ ବହୁତ ଆଗକୁ ଯା।
ଆଉ ମୋ ବର୍ଥଡେ ଡ୍ରେସ୍ କେମିତି ହେଇଛି, ପ୍ଲିଜ କମେଣ୍ଟ କରିକି
ତୋ ବର୍ଥଡେ ଡ୍ରେସଟା ବହୁତ ହି ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ମୋ ପାଇଁ ତ ବହୁତ ହି ବଢ଼ିଆ।
ଏଇଟା ବାବୁର ପସନ୍ଦ।
ହଁ, ତ ମତେ ବହୁତ ଭଲ ଲାଗିଲା ବର୍ଥଡେ ଡ୍ରେସଟା।
Gift from
ଆଉ କେଲସିର ବି new dress from First Cry.
ଏଇଟା ହିଁ ଆଜି ଗୋଟେ ମାମା, ଏପଟେ ଦେଖ ତ, ଦେଖ।
କୁନି। ଏ କୁନି। କୁନି। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ପାପା। ତ
ହଁ ମାମା, ଚାଲ ଯିବା। ହସ୍ପିଟାଲ।
ଆଜି ଗୋଟେ ବହୁତ ହି ବଢ଼ିଆ ଦିନ ହବାକୁ ଯାଉଛି।
କିଛି ସରପ୍ରାଇଜ ଦବୁ କି ସେଥିପାଇଁ?
ସରପ୍ରାଇଜ ତ ବହୁତ ସାରା ଅଛି। ଚାଲ।
ମାନେ ଅଛି?
ହଁ, ଆଉ ଏବେ ହସ୍ପିଟାଲ ଯାଉଛୁ। ମୁଁ କହିଦେଇଛି ରିଜନ କ'ଣ ପାଇଁ। Let's go, କାହିଁକିନା ଆମର କ୍ୟାବ୍ ଆସିକି ପହଞ୍ଚିଗଲା।
ମିଶନ ସକ୍ସେସଫୁଲ ମୋର ହେଇନି, ସେଇଟା ମୁଁ ଆଜି ସକ୍ସେସଫୁଲ କରିବି। ଚାଲ ଦେଖିବା କ'ଣ ମିଶନରେ ଅଛି।
ବାହାରିଲେ ମୋନା।
ବାର୍ଥଡେ ଥାଉ କି ଯାହା ଥାଉ, ମମ୍ ଡ୍ୟୁଟି ସବୁବେଳେ ଅନ୍। ଆସରେ।
ମମ୍ ଡ୍ୟୁଟି ତ ଅନ୍ ରହିବ ହିଁ।
ପୁରା ମୁଁ ଢାଳିଲା ହେଇସାରିଲିଣି।
ଏଇଟା ଆମ ସୋସାଇଟି, ଆପଣମାନେ ଦେଖିଥିବେ ଆଗରୁ। ସେକେଣ୍ଡ ଫ୍ଲୋର ଆମ ଘର। ଚାଲ।
ଡ୍ରେସ୍ ପିନ୍ଧିଛି ପାର୍ଟି ଗଲା ଭଳିଆ, କିନ୍ତୁ ଯାଉଛି ହସ୍ପିଟାଲ।
ହଁ, it's okay ନା। ହଁ guys, bus stand, Bhubaneswar bus stand ଦେଖୁଛି ମାଉନୁ। ଟୁନି, ଏ କୁନି, କୁନି, ଦେଖୁଛୁ କି?
ହସିକି ହେଲେ ମୋ
ହସଟା ହସି ଦଉଛି।
ଆଉ ମୋ ଧନ କାଇଁ? ହେଇତା ହେଇତା।
ମାମାଙ୍କୁ ଆମେ ପିକ୍ କଲୁ 8 ନମ୍ବରରୁ, ଏବେ ଯାଉଛୁ ହସ୍ପିଟାଲ, ଆପୋଲୋ ହସ୍ପିଟାଲ।
ଗୁଗୁ, କେଲସି, କେଲସି।
ଯାଉଛି ଦେଖ।
କୁନି।
କେଲସି।
ଏ କୁନି।
ବାହାରକୁ ଯାଇଛି।
ବାପା।
ବାହାରକୁ ଯାଇଛି।
ବାପା।
କେଲସି।
ବାପା।
ଭାରି ଖୁସି, ଭାରି ଖୁସି ନା?
କାଲି ଦେଖିଛୁ ନା ନାଇଁ?
କହିଦେଇଛି କାଲି ତ। ନା, ମୁଁ ଦେଖିନି।
ଭିଡିଓରେ? ପାପା।
ଭିଡିଓ ପଠେଇଲୁଣୁ?
ଭିଡ଼ିଓ। ଆପୋଲୋ ହସ୍ପିଟାଲରେ ଆସିକି ପହଞ୍ଚିଗଲୁ ଆମେ। ଏଠି ମନୁର ମାମାର ବାହାରୁଛନ୍ତି। ଏଇ ଆମେ କୁନି, ଏ କୁନି, ଏପଟେ ଏପଟେ ଏପଟେ। କୁନି ଗୋଟେ କାହାକୁ ଦେଖୁଛି ସେପଟେ। କୁନି, ଏ କୁନି, ଦେଖିଲୁ? ଏପଟେ ଏପଟେ ସେପଟେ। ମୋନାର ଡ୍ରେସଟା ବଢ଼ିଆ ସୁନ୍ଦର ହେଇଛି। ମନୁ, ତ ଡ୍ରେସଟା କିନ୍ତୁ ବୋବାଲ। ଡକ୍ଟର ଭିଜିଟ୍, ଡକ୍ଟର କନସଲଟେସନ୍। ଚାଲନ୍ତୁ ଦେଖେଇବା ଡକ୍ଟରଙ୍କୁ। ଆଉ ଆପଣମାନେ କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗୁଛି ଆପଣଙ୍କ ଭିଡ଼ିଓ, ଡେଲି ବ୍ଲଗ୍ସ, ଡେଲି ଲାଇଫ୍ର ଭିଡ଼ିଓ। ଖେଳୁଛୁ କି?
ଏଇ ବୟସ ଟିକିଲି ନାହିଁ, ଟୋପା ନାହିଁ।
ଏ କୁନି। ଟମ୍ ଆଣ୍ଡ ଜେରି ଖେଳୁଛୁ କି?
ତାକୁ ଭଲ ଲାଗୁଛି ଟମ୍ ଆଣ୍ଡ ଜେରି। ଆଉ ଗାଇସ୍, ମୋର ଏଇଟା ଗୋଟେ ଦେଖନ୍ତୁ, ବହୁତ ହି ସୁନ୍ଦର କ୍ୟୁଟ୍ ସା ଫୋନ୍ କଭର୍ ଆଣ୍ଡ ଏଇଟା ମୋର ଫର୍ଷ୍ଟ ଗିଫ୍ଟ, ଜିତୁଙ୍କ ତରଫରୁ ପ୍ରି ବର୍ଥଡେ ଗିଫ୍ଟ ଥିଲା।
ତ ଡକ୍ଟର ଦେଖେଇକି ଆମେ ଆସିଲୁ ସାର୍ଙ୍କୁ। ଫାଇନାଲି ବାବୁ, ସେୟାର କର କ'ଣ ହେଲା?
ତ ଡକ୍ଟରଙ୍କୁ ଦେଖେଇଲୁ। ଆମେ ବହୁତ ହି ୱରିଡ୍ ଥିଲୁ କି କ'ଣ ହେଲା ମାମର ବୋଲି, ପଡ଼ିଗଲା ଯେହେତୁ ଏମିତି ବ୍ୟାକ୍ ସାଇଡ଼୍। ତ ଡକ୍ଟର କହିଲେ କି ମ୍ୟାଟର୍ କରେ କି ସେ କେତେ ହାଇଟ୍ରୁ ପଡ଼ିଛି ଆଉ ଆଗ ପଟିଆ ପଡ଼ିଛି କି ପଛ ପଟିଆ ପଡ଼ିଛି, ଦୁଇଟାକ ଅଲମୋଷ୍ଟ ସେମ୍ ହିଁ। କିନ୍ତୁ ଆମେ ମେକ୍ ସିଓର କରିବା ଯେମିତିକି ବେବି ଯେତେବେଳେ ଟିକେ ମୁଭମେଣ୍ଟ ଷ୍ଟାର୍ଟ କରିବ, ଆମେ କମ୍ପଲସରିଲି ତାଙ୍କୁ କେବେ ବି ବେଡ଼୍ରେ ଶୋଇବାନି। ତ ଆମେମାନେ ଅଲରେଡ଼ି ଲୋୟର ବେଡ଼୍ରେ ହିଁ ଶୋଉ। ଆଗକୁ ପ୍ଲାନ୍ କରିଥିଲୁ ବେଡ଼୍ ରେଲ୍ସ ପାଇଁ, ବଟ୍ ସାର୍ ମନା କଲେ କି ନାଇଁ, ସେମାନେ ସେଇଗୁଡ଼ା ବି ଡେଇଁବା ଶିଖିଯିବେ ଛୋଟ ପିଲାମାନେ। ସେମାନେ ବହୁତ ସ୍ପିଡ଼ ଥାଆନ୍ତି, ସେମାନଙ୍କୁ ବିଲକୁଲ ପାରି ହେବନି 1 ଇୟର୍ ପର୍ଯ୍ୟନ୍ତ, 1 ଇୟର୍, 1.5 ଇୟର୍ ପର୍ଯ୍ୟନ୍ତ। ତ ଏଇସବୁ ଜିନିଷ ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ସାର୍ ବହୁତ ଚେକ୍ କଲେ, ଦେଖିଲା ପରେ କହିଲେ କି ନାଇଁ, ସେମିତି ପଛପଟେ କିଛି ବ୍ଲିଡ଼ିଂ ତ ନାହିଁ, ଆଉ କିଛି ବ୍ରୁଜେସ୍ ଆଉ ମାନେ କିଛି ସ୍ୱେଲିଂ ବି ନାହିଁ, ସେସବୁ କିଛି ନାହିଁ।
Swelling ବି ନାହିଁ।
ସୋ ଆମକୁ ଦୁଇଟା ଜିନିଷ କହିଲେ କି ଫାର୍ଷ୍ଟ ଅଫ୍ ଅଲ୍ ଯଦି ମାନେ ଆମେ କେମିତି ଜାଣିବା କି କିଛି ଇଞ୍ଜୁରି ହେଇନି ବୋଲି, ମାନେ ଆଉଟର ଇଞ୍ଜୁରି ଆଉ ଇଣ୍ଟରନାଲ୍ ଇଞ୍ଜୁରି। ଯେମିତି ମୁଁ କହୁଛି, ବାହାର ଇଞ୍ଜୁରି ହେଲେ ଆମର ବ୍ଲିଡ଼ିଂ ହେବ। ଯଦି ବ୍ଲିଡ଼ିଂ ହେଉନି, ମନେକର ଛୁଆ ପଡ଼ିଯାଇଛି ଆଉ ଏଠି ଟିକେ ବ୍ଲୁଇସ୍ ପଡ଼ିଗଲା, ମାନେ ଯେମିତି ଆମର ମାନେ ଏମିତି କହନ୍ତି କଳା ପଡ଼ିଯାଇଛି, ବହୁତ ଜୋର ମାଡ଼ ହେଇଯାଇଛି କେଉଁ ଗୋଟେ ଜାଗାରେ, ତ that is also okay as long as କି ବାହାରର ସ୍କିନ୍ଟା ଠିକ୍ ଅଛି। ସୋ ନେକ୍ସଟ ଜିନିଷ ହେଲା ଯେମିତିକି ଆମର ପଛପଟେ ମୁଣ୍ଡ ମାଡ଼ ହେଇଛି କି କ'ଣ, ବ୍ଲିଡ଼ ହେଇନି, ମାନେ ଆମର ବ୍ଲଡ଼ ବାହାରେନି, ଇଣ୍ଟରନାଲ୍ ଇଞ୍ଜୁରି ଯଦି କିଛି ଅଛି। ଏଇଟା ତ ମୁଁ କହିଲି ଆପଣମାନଙ୍କୁ ଏକ୍ସଟର୍ନାଲି କେମିତି ଜାଣିବେ କି କ'ଣ ହେଇଛି, କ'ଣ ତାର ପ୍ରୋସେସିଂ, ସେ ଅନୁସାରେ suddenly rush to the hospital. ଯଦି ଆପଣମାନେ ଏତେ ୱରିଡ୍ ଅଛନ୍ତି, ଡେଫିନେଟଲି ୱରି ହେବା କଥା, ସମସ୍ତେ ୱରିଡ୍ ହେବା କଥା। ଏମିତି ନାହିଁ କି ଛୁଆ ପଡ଼ିଗଲା, ତାକୁ ଛାଡ଼ିଦିଅ, ଚୁପ୍ ହେଇଗଲା। It's okay, fine, but ଆମକୁ ଡକ୍ଟର ଦେଖେଇବାଟା ବେଶୀ ଇମ୍ପୋର୍ଟାଣ୍ଟ।
ବିଲକୁଲ ବି ଚାନ୍ସ ନେବାକୁ
ଛୋଟ ଛୁଆଙ୍କ ସହିତ ଚାନ୍ସ ବିଲକୁଲ ନିଅନ୍ତୁନି, ଆମେ ନେବାକୁ ଚାହିଁଲୁନି।
କଣ୍ଡିସନରେ ନା ଆପଣମାନେ କ'ଣ କହିଲେ, ଗ୍ରାଣ୍ଟେଡ୍ ନିଅନ୍ତୁନି। ଛୋଟ ଛୁଆଙ୍କର ଯାହାର ବି ଯେତେବେଳେ ଯାହା ହେଉଛି, ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ସଜେଷ୍ଟ କରିବି। ଦେଖନ୍ତୁ, ଏବେ ଆମେମାନେ ଟିକେ ରିଲିଫ୍ ମିଳିଲା, ଆଶ୍ୱସ୍ତି ମିଳିଲା କି ହଁ, ବାପା ମା ହିସାବରେ ଗୋଟେ ଛୁଆର ଦେହ କ'ଣ ହେଉଛି, ତାର ସିଭିଅରିଟି କ'ଣ, ଇଣ୍ଟରନାଲ୍ ଇଞ୍ଜୁରି ଅଛି କି ନାହିଁ। ତ ଯଦି ଇଣ୍ଟରନାଲ୍ ଇଞ୍ଜୁରି ହେଉଛି, କେମିତି ଜାଣିପାରିବେ? ଛୋଟ ଛୁଆ ଟିକେ ଢଳେଇବ, ଟିକେ ଡଲ୍ ରହିବ, ଆକ୍ଟିଭିଟିଜ୍ ଏସବୁ ଜିନିଷ ସାର୍ ଏକ୍ସପ୍ଲେନ୍ କଲେ।
ହସିବା ବନ୍ଦ କରିଦେବ। କାହିଁକିନା ତାକୁ ଭିତରୁ pain ହବ।
ତ ଆପଣମାନଙ୍କର ଛୋଟରୁ ବଡ଼ କୌଣସି ଟାଇପ୍ର ବି ଆକ୍ସିଡେଣ୍ଟ ହଉ ୟା ଫିର୍ କୌଣସି ଟାଇପ୍ର ବି ଛୁଆ କେଉଁଠି ପଡ଼ିଯାଉ, ତାର କେଉଁଠି ମୁଣ୍ଡ ମାଡ଼ ହେଇଯାଉ କି କେଉଁଠି କ'ଣ ହେଇଯାଉ, ବ୍ଲିଡ଼ିଂ ହଉ, ଆପଣମାନେ କିଛି ନ ଭାବିକି ଚୁପଚାପ ହସ୍ପିଟାଲକୁ ରଶ୍ କରନ୍ତୁ, ନିଜ ଡକ୍ଟରକୁ ଦେଖନ୍ତୁ। ଡକ୍ଟର ପରାମର୍ଶରେ ହିଁ ଆପଣମାନେ ଆଗକୁ ବଢ଼ନ୍ତୁ। ଏମିତି ନାହିଁ କି ମନେ ମନେ ଆପଣ ଭାବିଦେବେ କି ହଁ, କିଛି ହେଇନଥିବ, ଛୁଆଟା ଘଷିଦେବି କି ଇଏ କରିଦେବି କି ତାକୁ ଟିକେ ଝୁଲେଇ ଦେବି, ଠିକ୍ ହେଇଯିବ। That is totally wrong. କାହିଁକି ନା ସେଇଟା ଆଗକୁ ଯାଇକି ବେଶୀ
ସୋ ଗାଇସ୍, ଆମମାନେ ଏବେ କ୍ୟାବ୍ ବୁକ୍ କରିଦେଇଛୁ ଆଣ୍ଡ କୁଆଡ଼େ ଯାଉଛୁ ଦେଖିବା। ବହୁତ ହି ମାନେ ଏତେ ଟାଇମ୍ ହେଇଗଲାଣି, ଆମମାନଙ୍କ ମୁଣ୍ଡ ବିନ୍ଧିଲାଣି ପୁରା ଭୋକରେ। କ'ଣ ପ୍ଲାନ୍ କରୁଛୁ, କ'ଣ କରୁଛୁ, ଆମେ ଟିକେ ଦେଖିବା।
ଗାଇଜ, ଆମେ ହସ୍ପିଟାଲ ବାହାରିଲୁ, ଏବେ ଯାଉଛୁ ବାର୍ବିକ୍ୟୁ ନେସନ୍। ଯେହେତୁ ମୋନାର ବର୍ଥଡେ, ଗୋଟେ ଭଲ ଜାଗାରେ ଖାଇବା ତ ବନତା ହେ। ଆଉ କ୍ୟାବ୍ ଆସି ପହଞ୍ଚି, ମାମାଙ୍କୁ ନେଇକି ଯାଉଛୁ ସାଙ୍ଗରେ। କାହାର ଗୋଟେ ସ୍ୱପ୍ନ ପୁରା ହେଉଛି। 10 ଦିନ ହେଲାଣି ମୁଁ ଗୋଟେ ପାର୍ଟିକୁଲାର ଜାଗାରେ ଖାଇବି and that place is Barbecue Nation. ଏଇଟା ଆପଣମାନେ ଜାଣିପାରି ଯାଇଥିଲା, ଆକ୍ଚୁଆଲି ମାମା ଅଫିସ୍ ସାଇଡ଼୍ରେ ଅଛି, ନାଲକୋ ଛକ ପଟେ ଅଛି।
And how am I ମୁଁ କେମିତି ଦେଖାଯାଉଛି, ପ୍ଲିଜ୍ let me
Sainik school road. ତମେ ବହୁତ ସୁନ୍ଦର ଦେଖାଉଛ। ତ ଆମମାନେ ଆସି ପହଞ୍ଚି ଯାଇଛୁ ବାର୍ବିକ୍ୟୁ ନେସନ୍। ଆମର ଟେବୁଲ୍ ବୁକିଂ ଥିଲା। Barbecue Nation, unlimited food. ଷ୍ଟାର୍ଟରରୁ start ହେଲା ଆମର। ତ ଏଇଠି ପାଇନାପଲ୍, ପନିର ଟିକ୍କା ସବୁ ଗ୍ରିଲ୍ ହେଉଛି।
କଣ ବହୁତ ଟେଷ୍ଟି ଅଛି।
ତ ଆମର ଚାଲିଛି 100 100ରେ। ଦେଖନ୍ତୁ ଏଠି। ମନୁ, ବର୍ତ୍ତମାନ ମେନ୍ କୋର୍ସ ଖିଆ ଚାଲିଛି।
ମୋତେ ମେନ୍ କୋର୍ସ କିଛି ଭଲ ଲାଗୁନି। ମୁଁ ପାସ୍ତା ଖାଇଲି, ମୋତେ ଭଲ ଲାଗିଲା। ଆଉ ଟିକେ କ'ଣ ଟ୍ରାଏ
ତ ଗାଇଜ୍, ଆମମାନଙ୍କର ବାର୍ବିକ୍ୟୁରେ ଅଧା ଖାଇବା ସରିଲାଣି, ଆହୁରି ଡେଜର୍ଟ ବଗେରା ଅଛି। ଆଉ ମୋନା ବର୍ତ୍ତମାନ ମେନ୍ କୋର୍ସ ତ ତାକୁ ଭଲ ଲାଗିଲାନି କିଛି, ବଟ୍ ହଁ, ଷ୍ଟାର୍ଟର ଗୁଡ଼ା ବହୁତ ଭଲ ଥିଲା। ଆଉ ବର୍ତ୍ତମାନ ଆଉ ଟିକେ ପରେ ବାର୍ଥଡେ ତାର ଏଇଠି ଗୋଟେ ସରପ୍ରାଇଜ୍ କେକ୍ ଅଛି, ଯେଉଁଟାକି ବାର୍ବିକ୍ୟୁ ବାଲା କରୁଛନ୍ତି। ବାର୍ଥଡେ ଟିକେ ଦେଖିବା କେମିତି ହେଉଛି ଆଉ କଣ୍ଟିନ୍ୟୁ ୱାଚିଂ ମୋନା ଓଡ଼ିଆ ବ୍ଲଗ୍ସ। ମୁଁ ଦେଖେଇଦେବି କ'ଣ କ'ଣ ଅପସନ୍ ଆଭେଲେବଲ୍। ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍, ଚିଲି ଚିକେନ୍, ଏଠି ମଟନ୍ ଆଉ ଫିସ୍ କରି, ଏସବୁ ସାଲାଡ଼ ଟାଇପ୍ର ଆଇଟମ୍। ଏଠି ଫିସ୍ ଅଛି, ଏଗ୍ ଅଛି, ବିରିୟାନୀ ଆଉ ଏଇଟା ଗ୍ରୀନ୍ ଚିକେନ୍ ସୁପ୍।
ସମସ୍ତଙ୍କ ପାଇଁ ଟିକେ ଟିକେ ନେଇଯାଇଛି। ଦେଖିପାରୁଥିବେ ସବୁ କ'ଣ ଅଛି, ସବୁ ପେଷ୍ଟ୍ରି ବଗେରା।
ସବୁ ଆଣିଛୁ ତ?
ସବୁ ଆଣିଛି।
ମିଠା ଚିନି ପାଉଡର।
ମୋ ଡିଜର୍ଟ ଚାଲିଛି, ଦେଖନ୍ତୁ।
ଚିକେନଟା ମାଛି ଖାଇବ କି? ଖାଇବ କି?
ତାପରେ କେକ୍ କଟିଂ ଅଛି। ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ।
ଓ ହେଲାଣି।
ଗେମ୍ସଟା ବହୁତ ହି ସୁନ୍ଦର ହେଇଛି, ଦେଖିପାରୁଥିବେ।
ମୋ ବର୍ଥଡେ କେକ୍ ଆସି ପହଞ୍ଚି ଯାଇଛି। Complimentary cake from Barbecue Nation. ଏଇଠି ହାପି ବର୍ଥଡେ ବାଲା ସୁନ୍ଦର ଦେଖାଯାଉଛି। ଏଇଟା ମୋ ବର୍ଥଡେ କେକ୍। ଏବେ ମୁଁ ଏଇଟା କାଟିବି। ହଁ, ଠିଆ ହବ ପା। ହଁ।
यहाँ से बनेगा ना? ମୁଁ ସେପଟକୁ ଯାଉଛି ନା।
ଠିଆ ହବ, ଜାଗା ନାହିଁ ତା ଭିତରେ।
ଚଳିବ, ମୁଁ ଠିଆ ହେଇଯିବି।
ବସିଯିବୁ?
ମୁଁ ଠିଆ ହେଇଯିବି।
Start congratulations, celebration. You are very, very happy birthday, happy birthday
To you,
happy birthday
to you,
happy birthday,
dear Babu,
happy birthday
to you. Happy birthday, Babu.
Thank you. Thank you so much.
Thank you.
Finally billing ସରିଗଲା। ବହୁତ ହି ବଢ଼ିଆ ଆମର ଥିଲା, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା ବାର୍ବିକ୍ୟୁରେ। ଆଣ୍ଡ ଗୋଟେ ଷ୍ଟାର୍ଟର ତ ବହୁତ ହି ବଢ଼ିଆ ଥିଲା, ଡିଜର୍ଟ ବି ବଢ଼ିଆ ଥିଲା। ମେନ୍ କୋର୍ସ ହଁ ଚଳିବ, but everything is good.
ମୁଁ ମେନ୍ କୋର୍ସ ଟୋଟାଲ୍ ଛୁଇଁନି।
ଗାଇସ୍, ଆପଣମାନେ କୁହନ୍ତୁ, ଏଠି ମନୁ ବର୍ଥଡେ ଗର୍ଲ।
ଆପଣମାନେ କୁହନ୍ତୁ କି ବର୍ଥଡେ ସେଲିବ୍ରେସନ ତ ଏବେ ଅଧା ବି ହେଇନି, କିନ୍ତୁ କେମିତି ଲାଗୁଛି?
ଅଧା ହେଇଛି ମାନେ ଆହୁରି ଅଛି।
ଆହୁରି ଅଛି।
ବହୁତ।
ମେନ୍ ଜିନିଷ ଗୁଡ଼ା ତ ଅଛି। ବର୍ଷା ହେଲା ଗୋଟେ, ପୁଣି ବର୍ଷା ହବନି।
ମୁଁ ଜନ୍ମ ହେଇଛି ମାମା କୋଉଦିନ?
ପୁରା ସିଭିୟର ବର୍ଷା ହେଲା।
ବାହାର ଦାଣ୍ଡ ୱାସିଂ ମେସିନ୍ ଯୋଉ ଘରେ ତାରି ଉପରେ ଦେଖିବ ଯୋଉଟା ଛୋଟା ଥିବ।
ବାପା ଝିଅଙ୍କର ଏଠି ଚାଲିଛି। ହେଲୋ ବୋପାଲୋ, ଦେଖ ଦେଖ, ବାବୁ ଶୋଇପଡ଼ିଲୁ, ବାବୁ ଶୋଇପଡ଼ିଲୁ।
ମାଉନୁ ଶୋଇକି ଖେଳୁଛି, ମାଉନୁ ଶୋଇକି ଖେଳୁଛି। ମାଉନୁ ଏଇ ଦେଖ।
ମା, ହାତ।
ଗେଲା କରୁଛି ସେ।
ଲାଜ ଲାଜ।
ଶୋଇଲା ଶୋଇଲା, ଦେଖ ହସିକି ଶୋଇଛି।
ଉଠିଲେ ମୁଣ୍ଡ ଉଠେଇବ ସେ। ତମେ ମୁଣ୍ଡ ଉଠା, ସେ ଉଠେଇବ।
ମୁଣ୍ଡ ଉଠା ବାବୁ, ଉଠା।
ସେ ଉଠିବ। ଉଠିବ, ଉଠୁଛି ବା।
କୁନିଟା।
ହଁ।
ଦେଖ ମୁଁ ବହୁତ ଚାଲାକ।
ଚାଲାକ।
ନା ଡାକିବି ମୁଁ, ହେଲା?
ଉଠିବ।
ଦେଖ କେମିତି ଅନେଇବ, କିଏ ଡାକୁଛି ବୋଲି କହିବି। ମୁଁ ମୋ ମୁହଁ ଲୁଚଉଛି।
ଝିଅ ପାଇଁ ଟିକେ ଷ୍ଟ୍ରଲର ଦେଖୁଥିଲୁ ଆମେମାନେ, ଆର୍ ଫର୍ ରାବିଟ୍ର। ଫାର୍ଷ୍ଟ ଆସିଥିଲୁ।
ଏଇଟା ତାହେଲେ ଏଇଟା ହିଁ ପୋଜିସନ୍ ନା?
ହୁଁ।
ସେମିତି ଏଇଟା ବିଲକୁଲ ହିଁ ଠିକ୍ ନୁହେଁ। ଇଏ ଏବେ ଚାହିଁଲେ ମୁଁ ବସୁଛି, ଷ୍ଟ୍ରେଟ୍ ବସିବି, ବଟ୍ ଏଇ ଯେଉଁ ପୋଜିସନ୍ସ ଗୁଡ଼ା ୟାର ପୁରା ଫାଷ୍ଟ ପୋଜିସନ୍ଟା ତାକୁ ସପୋର୍ଟ କରୁନି ବସିବାରେ।
କ'ଣ କ'ଣ ପ୍ରିପାରେସନ୍ କରୁଛି। ମୋନା ଆକ୍ଚୁଆଲି ଶୋଇଛି, କାହିଁକିନା ଆମେ ଯାଇଥିଲୁ ଯେହେତୁ ବାର୍ବିକ୍ୟୁ ନେସନ୍, ପୁରା ଟାୟାର୍ଡ଼ ହେଇକି ଆସିଥିଲୁ। ମୋନା ଯେହେତୁ ଶୋଇପଡ଼ିଛି, ମୁଁ ତା ପାଇଁ ସରପ୍ରାଇଜ୍ ପ୍ଲାନ୍ କରିଛି। ଟିକେ ଡେକୋରେସନ୍ ଆଇଟମ୍ ମଗେଇକି ଟିକେ ଗୋଟେ ସ୍ପେଶାଲ୍ ଫିଲ୍ କରିବାକୁ ମୋମେଣ୍ଟ। ଦେଖିବା କ'ଣ ହେଉଛି। ତ ଗାଇଜ୍, ଡେକୋରେସନ୍ ବଗେରା ପୁରା ରେଡ଼ି। ମୁଁ ଦେଖିଦେଉଛି ଆପଣମାନଙ୍କୁ। ତା ଆଗରୁ ଆପଣମାନେ ଦେଖିବେ। ଆପଣମାନେ ହିଁ ବହୁତ ଲକି କି ମୋନା ପାଇଁ ମୁଁ ଯାହା ସବୁ ପ୍ରିପାରେସନ୍ କରିଛି, ଆପଣମାନେ ତା ପୂର୍ବରୁ ଦେଖିଦେବେ। ଦେଖନ୍ତୁ କେମିତି ଲାଗୁଛି। ଏଇଠି ତା ବର୍ଥଡେ କେକ୍। ଏଇଠି ଦେଖନ୍ତୁ, ନିଦରୁ ଶୋଇକି ଉଠିକି ମୋନା ହେଇଯାଇଛି ରେଡ଼ି।
ରେଡ଼ି ହେଇନି, ଖାଲି ଡ୍ରେସ୍ ପିନ୍ଧିଛି।
ହଁ, ଡ୍ରେସ୍ ପିନ୍ଧିଛି।
କେମିତି କଣ? ଓକେ।
ଚାଲନ୍ତୁ, ଆମେ ସରପ୍ରାଇଜ୍ ଦେବା। Here we go. One, two, and before that, ଆଉ ମୁଁ ତମକୁ ବହୁତ ଭଲ ପାଏ।
ଆଖି ଖୋଲିବେନି ବାବୁ।
ନା, ନା।
ଆଖିଟା ଛାଡ଼ୁନ। ହଁ।
ମୁଁ ତୋତେ ବହୁତ ଭଲ ପାଏ ଆଉ ମୁଁ ଜୀବନ ସାରା ତୋତେ ଏମିତି ଭଲ ପାଉଥିବି। ସବୁଦିନ ମୋ ଭଲ ପାଇବା ତୋ ପାଇଁ ବଢ଼ି ବଢ଼ି ଯାଉଥିବ। ଆଉ ମୁଁ ଜୀବନ ସାରା ତୋ ସାଙ୍ଗ ଚାହେଁ, ତୋ ସାଥୀ ଚାହେଁ, ଆଉ ତୁ ମୋ ବେଷ୍ଟ ଫ୍ରେଣ୍ଡ। ଆଣ୍ଡ ସବୁବେଳେ ଖୁସିରେ ରହ, ଭଲରେ ରହ। ଭଗବାନ ତୋତେ ଘଣ୍ଟ ଘୋଡ଼ିକି ରଖନ୍ତୁ, ଭଲରେ ରଖନ୍ତୁ।
ବାବୁ।
ଆଉ ତୋ ଲାଇଫରେ ତୁ ଆଗକୁ ବଢ଼େ।
Thank you ବାବୁ।
ଆଉ କେଲସିକୁ ଗୋଟେ ଭଲ ମଣିଷ ବନା ଆଉ ଲାଇଫରେ ବହୁତ ଆଗକୁ ବଢ଼େ।
Thank you ବାବୁ।
ମୋର ବହୁତ ସାରା ତୋ ପାଇଁ ଭଲ ୱିଶ୍ ଆଉ ଭଲ ଶୁଭକାମନା। Now one, two, three, open your eyes.
Babu, wow ବାବୁ, ଏସବୁ କେତେବେଳେ କଲୁ ବାବୁ? ମୁଁ
ସୋ ନାଉ ଆପଣମାନେ ଦେଖିପାରୁଥିବେ ମୋନାର ବର୍ଥଡେ ଡ୍ରେସ୍ କେତେ ସୁନ୍ଦର ହେଇଛି।
Wow Babu, thank you Babu.
Come to your place.
Wow, किसको पता था इतना अच्छा सजा दोगे? वाह बाबू, cake cake.
Yes, Kelsey's mamma. ଆଉ ଏଇ ସୁନ୍ଦର କେକ୍ଟା ଦେଖିପାରୁଥିବେ, ଆମ ସାଙ୍ଗ ମାନେ ମୋନାର best friend, school friend, best friend ଲିପି ଆଣିଛି। ଆଉ ବହୁତ ବଡ଼ ଗୋଟେ ସରପ୍ରାଇଜ୍ ଥିଲା କି ସେ ଆସିଥିଲା ଆମ ପାଖକୁ ଦେଖା ହେବା ପାଇଁ, ଜଷ୍ଟ because ଆମେ ବାର୍ବିକ୍ୟୁରେ ଥିଲେ ଆଉ ସେ ବହୁତ ବ୍ୟସ୍ତ ଥିଲା। ସେ କେକ୍ଟା ଦେଇକି ଆମ ପାଖରେ ଯାଇଛି।
ବହୁତ ସୁନ୍ଦର ହେଇଛି।
Thank you so much, Lipi.
ଲିପି, ବହୁତ ବଢ଼ିଆ ଲେଖା ହେଇଛି, କେଲସି's ମମ୍କୁ ହାପି ବର୍ଥଡେ। ବହୁତ କ୍ୟୁଟେଷ୍ଟ।
Yes. To you.
Happy birthday to you. Happy birthday, dear Babui. Happy birthday to you. Babu, happy birthday to you.
Thank you.
Happy birthday to you. Happy birthday, Kunidhana. Happy birthday to you. May God bless.
ତତେ ଗୋଟେ ଜଲ୍ଦି
ମତେ କଣ ଖୁଆଉଛୁ ତୁ? ତୁ ବର୍ଥଡେ ଗର୍ଲ।
ତ ମୁଁ ଖୁଆଇବି ତତେ।
ବାବୁ, ତୋର ଏଇଟା ଏଇ ବର୍ଥଡେଟା ଫର୍ଷ୍ଟ କେଲସି ସହିତ ତୋର first birthday. God bless you. କେଲସିକୁ ଆଉ ତତେ ଭଗବାନ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ।
Thank you so much, ଧନ।
Love you so much. God bless you.
Love you too. Thank you so much ସମସ୍ତଙ୍କୁ ଯେଉଁମାନେ ଏତେ ବହୁତ ସାରା ୱିଶ୍ କରିଛନ୍ତି ମୋତେ ଆଣ୍ଡ କଲ୍ କରିଛନ୍ତି, ମୋତେ ମନେ ପକେଇଛନ୍ତି, ମୋର ସବୁବେଳେ ସାଙ୍ଗରେ ରହି ଆସିଛନ୍ତି ଆଣ୍ଡ ଏତେ ସାରା କ୍ୟୁଟ୍ କ୍ୟୁଟ୍ ସରପ୍ରାଇଜେସ୍ ଦେବାକୁ ବି thank you ସମସ୍ତଙ୍କୁ ଯେଉଁମାନେ ବି ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି।
And ସବୁବେଳେ ଏମିତି ଖୁସିରେ ରହିଥା।
Lots of love. ଓ, ଏତେ ବଢ଼ିଆ ଆଉ ଏତେ ସୁନ୍ଦର ସରପ୍ରାଇଜ୍। Thank you ବାବୁ।
ଆପଣମାନେ ତ ଆଜିର ବର୍ଥଡେର ବ୍ଲଗ୍ ପୁରା ଏନ୍ଜୟ କଲେ ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ତ ଜମା ହିଁ ଭୁଲିବେନି। Mona Odia Vlogs. Bye guys, take care, stay tuned for next video.